ନିଶାଙ୍କ ଅଶ୍ଳୀଳ ନୃତ୍ୟ ଦେଖିଥିବା ଏସ୍ଆଇଙ୍କର ବଦଳି। ଚନ୍ଦନଭାଟି ଫାଣ୍ଡି ଏସ୍ଆଇ ରଞ୍ଜିତ ପ୍ରଧାନଙ୍କର ହେଲା ବଦଳି। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି ହେଲେ ରଞ୍ଜିତ। ମଞ୍ଚ ତଳେ ବସି ନିଶାଙ୍କର ଅଶ୍ଳୀଳ ନୃତ୍ୟ ଦେଖିଥିବା ବିବାଦରେ ନେଇ ଏସ୍ଆଇ ନଡ଼ିଆ ବାଡେଇ ଶୁଭାରମ୍ଭ କରିଥିଲେ ଏବଂ ଫାଣ୍ଡି ବାବୁ ରଞ୍ଜିତ ପ୍ରଧାନ ଭାଇରାଲ ହୋଇଥିଲେ ଏବଂ ଭିଡିଓ ଏବଂ ତାଙ୍କର ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ତେବେ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଯେତେବେଳେ ଆକ୍ସନ ନିଆଯାଇଛି ଆୟୋଜକଙ୍କ ବିରୋଧରେ ଏବଂ ତଳେ ବସି ନୃତ୍ୟ ଉପଭୋଗ କରୁଥିବା ଏସ୍ଆଇଙ୍କ ବିରୋଧରେ ମଧ୍ୟ ଏହି ଆକ୍ସନ ନିଆଯାଇଛି, ଟିକେ ବିସ୍ତୃତ ସୂଚନା ଆମକୁ ଏ ବାବଦରେ ଦିଅନ୍ତୁ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ କଣ?
ଦେଖନ୍ତୁ, ଏ ଘଟଣାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଥମରୁ ହିଁ ଏସ୍ପି ନିର୍ଦ୍ଦେଶ ଦେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏଫଆଇଆର ହେଇଥିଲା। ଏଫଆଇଆର ପରେ 2 ଜଣ ଆୟୋଜକଙ୍କ ନାଁରେ ଏବଂ ନିଶା ମହାରଣାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। 2 ଜଣ ଆୟୋଜକଙ୍କୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଥିଲା ବଲାଙ୍ଗୀର ପୋଲିସ। ନିଶା ମହାରଣାଙ୍କୁ ଖୋଜିବା ପାଇଁ ଗୋଟେ ଟିମ୍ ଭୁବନେଶ୍ୱରରେ 2 ଦିନ ଧରିକି ଡେରା ପକାଇଛନ୍ତି ଜଣେ ମହିଳା ଡିଏସ୍ପିଙ୍କ ନେତୃତ୍ୱରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଶାକୁ ଗିରଫ କରିପାରିନାହାନ୍ତି। କିନ୍ତୁ ଯୋଉ ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ ଏ ନେଇକି ଅଭିଯୋଗ ଦାଖଲ କରିଥିଲେ, ଚନ୍ଦନଭାଟିର ଫାଣ୍ଡି ଅଧିକାରୀ, କାରଣ ପର ମୁହୂର୍ତ୍ତରେ ତାଙ୍କ ଭିଡିଓ ହିଁ ଭାଇରାଲ ହେଇଥିଲା ଯେ ସେ ସେଦିନ ଯାତ୍ରାକୁ ଉଦ୍ଘାଟନ କରିଥିଲେ ଆଉ ଯାତ୍ରାରେ ଦର୍ଶକ ମଧ୍ୟ ହେଇଥିଲେ। ତ ଆକୁ ମଧ୍ୟ ଗୁରୁତର ସହିତ ବଲାଙ୍ଗୀର ଏସ୍ପି ଅଭିଳାଷ ଜୀ ନେଇଥିଲେ ଏବଂ ଯେତେବେଳେ ଏ ସମ୍ପର୍କରେ ଓଟିଭିରେ ବାରମ୍ବାର ଏକ୍ସକ୍ଲୁସିଭ ଖବର ପ୍ରକାଶିତ ହେଇଥିଲା, ତାପରେ ଗୋଟେ ବିଭାଗୀୟ ଆକ୍ସନ ଆରମ୍ଭ ହେଇଛି ଏବଂ ଏଏସ୍ଆଇ କୁ ପ୍ରଥମ ଦଫାରେ ତାଙ୍କୁ ମୁଖ୍ୟାଳୟକୁ ବଦଳି କରିକି ଅଣାହେଇଛି। କାରଣ ଚନ୍ଦନଭାଟି ଗୋଟେ ବଡ ଫାଣ୍ଡି ଏବଂ ଗୁରୁତ୍ୱପୂର୍ଣ୍ଣ ଫାଣ୍ଡି, ସେଇ ଫାଣ୍ଡିର ଅଧିକାରୀ ଥିଲେ ରଞ୍ଜିତ ପ୍ରତାପ। ତାଙ୍କୁ ଯାହା ବର୍ତ୍ତମାନର ସବୁଠୁ ବଡ ଖବର ହେଉଛି, ଏ ନେଇକି ଗଣମାଧ୍ୟମରେ ଓଟିଭିରେ ଏକ୍ସକ୍ଲୁସିଭ ଖବର ପ୍ରକାଶିତ ହେଲା ପରେ ଏଏସ୍ଆଇଙ୍କର ବଦଳି ହେଇଛି ଏବଂ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟାଳୟକୁ, ପୋଲିସ ମୁଖ୍ୟାଳୟକୁ ଅଣାଯାଇଛି। ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ ଖବର। ଆକ୍ସନ ମୋଡରେ ଏବେ ବି ବଲାଙ୍ଗୀର ପୋଲିସ ଅଛି। ଏଏସ୍ଆଇଙ୍କ ବଦଳି ହେଇସାରିଛି, 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଆୟୋଜକମାନଙ୍କୁ। ନିଶା ମହାରଣାଙ୍କୁ ଗିରଫ କରିବା ପାଇଁ ଭୁବନେଶ୍ୱରରେ ପୋଲିସ ଟିମ୍ ଡେରା ବାନ୍ଧିଛି। ଇଏ ହେଉଛି ଆକ୍ସନ ମୋଡରେ ଯୋଉ ବଲାଙ୍ଗୀର ପୋଲିସ ଅଛି, ଗତ 2 ଦିନର ଆକ୍ସନ।
ଧନ୍ୟବାଦ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।